Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ସୁସ୍ୱାଗତ। ଆଜିର ଭିଡ଼ିଓ ଟିକେ ମିକ୍ସ ରହିବ। ତ ସିମ, ଯାହାକୁ ଆମ ଗାଉଁଲି ଭାଷାରେ ଝଟା କୁହନ୍ତି, ତ ଝଟାକୁ ଫୁଲକୋବି ମିକ୍ସ ତରକାରୀ ହେବ। ତ ଏବେ ଦେଖନ୍ତୁ, ଆମର ଝଟା ନିକଉଛନ୍ତି ମ୍ୟାଡ଼ାମ୍। ତ ମସଲା ଏଠି ବାଟିକି ରଖିଛନ୍ତି। ଆଉ ତା ଭିତରେ ଆଉ କିଛି କିଛି ଟିକେ ପରିବା ଆଡ଼୍ କରିବେ ବୋଧେ, କୋବି ଆଉ ଟମାଟୋ, ଆଳୁ ଏସବୁ ମଧ୍ୟ ଟିକେ ଆଡ଼୍ କରିବେ। ତ ଏବେ କୋବିଟାକୁ କାଟୁଛନ୍ତି ଦେଖନ୍ତୁ। ଆଉ ଝଟା ମିଶି ରେସିପି ବନେଇବେ। ତ ଏବେ କଟା ସରିଯାଉ। ଆମ ଗାଁରେ ଆଜି ଲକ୍ଷ୍ମୀ ପୂଜା ହେଉଛନ୍ତି, ଏପଟେ ମହାପୂଜା ହେଉଛନ୍ତି, ତ ଆବାଜ ଟିକେ ଶୁଭୁଛି, ତ ବଢ଼ିଆ କଥା। ତ ସେଥିପାଇଁ କିଛି ଦୁଃଖ କରିବାର ନାହିଁ। ତ ଟିକେ ୱେଟ୍ କରିବା, ପରିବା ଟିକେ କଟା ସରିଯାଉ, କେମିତି ବନାଉଛନ୍ତି ରେସିପିଟା ଦେଖିବା, ଆଉ କ'ଣ କ'ଣ ଆଡ଼୍ କରିବେ ଯିବା ଆଗକୁ ଦେଖିବା ରେସିପିଟା କେଉଁ ଭଳିଆ ବନାଉଛନ୍ତି। ତ ନିଶ୍ଚିତ ଭାବେ ମୁଁ ତ ଆପଣମାନଙ୍କୁ କହିବି ଯେ ଏଭଳିଆ ବନାନ୍ତୁ ଆଉ ଶିଖନ୍ତୁ। ମୋର ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ଆମର ମ୍ୟାଡ଼ାମକୁ ଦେଖନ୍ତୁ, ସେ କେଉଁ ଭଳିଆ ବନାଉଛି, ତାକୁ ଦେଖିକି ବନାନ୍ତୁ। ତ ଟିକେ ଭିଡ଼ିଓ ସାଥିରେ ରୁହନ୍ତୁ, ଯିବା ଆଗକୁ ଦେଖିବା ସେ ଆଉ କ'ଣ କ'ଣ କରୁଛନ୍ତି, କେମିତି ବନାଉଛନ୍ତି ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ ଦେଖନ୍ତୁ, ଆମର ଯେଉଁ ଆଜି ଝଟା କୁବିରାଇ କରାହେଇଛି, ତ ଅଲରେଡ଼ି ଆମର 70% ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ରେସିପିଟା ହେଇଯିବ। ତ ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝଟା କୁବିରାଇ। ତ ଟିକେ ୱେଟ୍ କରିବା, ଆଉ 5-10 ମିନିଟ୍ରେ ରେସିପି ଆମର ଅଲରେଡ଼ି ହେଇଯିବ। ତ ହେଲା ପରେ ଯିବା ଟ୍ରାଏଲ୍ କରିବା, କେତେ ସ୍ୱାଦିଷ୍ଟ ଅଛି, କେମିତି ଟେଷ୍ଟଫୁଲ୍ ଅଛି, ତ ଦେଖିବା। ଆଉ ଅଳ୍ପ ସମୟ ଟିକେ ୱେଟ୍ କରିବା। ତ ଠିକ୍ ଅଛି, ଭିଡ଼ିଓ ସାଥିରେ ରୁହନ୍ତୁ, ଯିବା ରେସିପିଟା ହେଲା ପରେ ଦେଖିବା କେମିତି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୋର ସାଙ୍ଗମାନେ, ଭାଇ ଭଉଣୀମାନେ, ଇଏ ଦେଖ ଆମର ଆଜିର ରେସିପି ଆପଣମାନଙ୍କ ପାଇଁ ସ୍ପେଶାଲ ରହିଛି ଝଟା ରାଇ, ଝଟା କୁବିରାଇ। ତ ଇଏ ହେଉଛି ସେଇ ଝଟା ରାଇ କୋବି ରେସିପି। ତ ଇଏ ରାଇସ୍। ତ ଦେଖନ୍ତୁ ଯିବା କେମିତି ବନେଇଛନ୍ତି ମ୍ୟାଡ଼ାମ୍ ଆମର, କେତେ ଟେଷ୍ଟଫୁଲ୍ କରିଛନ୍ତି। ତ ଟ୍ରାଏଲ୍ କରିବା, ଯିବା ଆରମ୍ଭ କରିବା।
ଭାତ ଖାଇଲା ବେଳେ ହାଡ଼େ ଖାଇଲା।
ତରକାରୀଟା ମସ୍ତ ଲାଗୁଥିଲା।
ଚାରି ଭାଇ 4000 ଟଙ୍କା ହେଇଛି। ବନ୍ଧୁ ଚାରି ଜଣକୁ 4000 ଟଙ୍କା ହେଇଛି। ଯାହା ନାଁରେ ତା ନାଁରେ କରିକି ଆଇବ ଏମିତି ବୋଲି। ଯା ବାନ୍ଧିକି ଆଇବ।
ତରକାରୀ ମସ୍ତ ହେଇଛି। ମା ଟିକେ ବାଢ଼ିକି ରଖିଛନ୍ତି, ଦେଖନ୍ତୁ। ଏଇଟା ବି ଖାଇବି। ବଢ଼ିଆ ହେଇଛି।
ଏ ବୁଢ଼ୀର ଜୁଆଣି କିଏ ନେଇଯାଇଛି? ଆମର ମାଠିଆ 2ଟା ନେଇଯାଇଛି। ତରକାରୀ ଖା।
ପୁଣି ଆଇଲି। କଣ କରିବା? ଢେଙ୍କାନାଳ ଏଇ ରଙ୍ଗ ମଟା ଛୁଇଁଦେଲୁ ରଙ୍ଗଟା।
ହେଲା।